ସାର୍ କୁହନ୍ତୁ,
ତଦନ୍ତ କଣ ହେଲା?
ସମ୍ପୃକ୍ତି କଣ ଅଛି? ଡିଏଫଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ?
କୁହନ୍ତୁ ସାର୍।
ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସାର୍, ଫଟୋ କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ ଏବେ?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡିଓ
କଣ କହିଲେ? ଆପଣ ନଥିଲେ କେମିତି କହୁଛନ୍ତି?
ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣଙ୍କ ଇଚ୍ଛା ନେଇଥିଲେ?
ମୋର କଣ କହିବେ ନ କହିବେ
ଲୋକ ପଚାରୁଛନ୍ତି ସାର୍, ଜନସାଧାରଣ ପଚାରୁଛନ୍ତି ଆପଣଙ୍କୁ, କଣ କହିବେ?
ବିଦ୍ୟାଭାରତୀ ସୌମ୍ୟଙ୍କୁ ଆପଣ ଚାପ ପକାଉଥିଲେ?
ସାର୍।
ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ
ନା ସାର୍, ଆପଣ ଆପଣ ଉତ୍ତର ଦେବାକୁ ବାଧ୍ୟ।
ଜମାନବନ୍ଦୀ
ଆପଣ କାହିଁ ଉତ୍ତର ଦେବେନି?
ଛାଡ଼ନ୍ତୁ ମତେ।
ସାର୍, ଆପଣ କାହିଁ ଉତ୍ତର ଦେବେନି? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି? ସାର୍, ଉତ୍ତର କାହିଁ ଦଉନାହାନ୍ତି? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି?
ଆପଣ
ସାର୍, ନା, ଆପଣ ଉତ୍ତର କାହିଁ ଦେବେନି ସାର୍? ଆପଣ ସଂଗ୍ରାମ ବାହାରେ ନୁହନ୍ତି, ଆପଣ ଡିଏଫଓ। ଆମେ ଡିଏଫଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ଆପଣ ଡିଏଫଓ କୁ ପଚାରୁଛୁ।
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜ ମତ ରଖନ୍ତୁ ଆପଣ।
ସାର୍, ଆପଣ ମତ ରଖନ୍ତୁ ସାର୍।
ମୋର କିଛି କହିବାର ନାହିଁ,
ଆମେ ଡିଏଫଓ କୁ ପଚାରୁଛୁ, ଡିଏଫଓ
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି। ପ୍ଲିଜ।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ସାଧାରଣ ଲୋକଙ୍କ ଆପଣ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ।
ପ୍ଲିଜ।
ସାର୍, ଆପଣଙ୍କ ବିରୁଦ୍ଧରେ ଏତେ ବଡ ଅଭିଯୋଗ ଆସୁଛି, କାହିଁ ସାର୍ କହୁନାହାନ୍ତି? ସାର୍, କାହିଁ କହୁନାହାନ୍ତି ସାର୍?
ଚାଲ ଭିଡ଼ିଓ ପୁରା ଫୋର୍ସ କରିବେ ସିକ୍ୟୁରିଟି ରଖି କେତେ ନାଟକ କରୁଥିଲେ।
ଚାଲକୋଟିଆ ପକର, ତାପରେ ଦେଖିବା କିସ ହଉଛି ଏଠି।